ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଳାତ୍କାର ଅଭିଯୋଗରେ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି ଏବଂ ଏ ଅଭିଯୋଗକୁ ନେଇକି ତଦନ୍ତ ତ ଜାରି ରହିଛି, କିନ୍ତୁ ତୁରନ୍ତ କଂଗ୍ରେସ ତାଙ୍କୁ ତାଙ୍କ ପଦରୁ ହଟେଇ ଦେଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏପଟେ ଏଇ ଘଟଣାକୁ ନେଇ ଏବିଭିପି ରାଜରାସ୍ତାକୁ ଓହ୍ଲାଇଛି, ଆହୁରି କାର୍ଯ୍ୟାନୁଷ୍ଠାନର କଥା କହିଛି ଏବଂ ସିଧାସଳଖ ଏ ପ୍ରଶ୍ନ ଉଠେଇଛି ଯେ ଯେଉଁମାନେ ସୌମ୍ୟାଶ୍ରୀଙ୍କ ପାଇଁ ରାସ୍ତାକୁ ଓହ୍ଲେଇଥିଲେ, ଏତେ ବଡ଼ ବଡ଼ ଆନ୍ଦୋଳନ କଲେ, ଏତେ ଜୋରରେ ପାଟି କଲେ, ତାଙ୍କର ଅଣ୍ଟିରେ ସେ ନିଆଁ ଥିଲା ଏବଂ ସେମାନେ କିଭଳି କାର୍ଯ୍ୟ କରିଛନ୍ତି ତା ପୁରା ରାଜ୍ୟବାସୀ ଦେଖିଛନ୍ତି। ଏବଂ ଏ କଂଗ୍ରେସ ହେଉଛି ଖଜୁରୀ ଗଛ, ତାଙ୍କ ବିଷୟରେ ଆଉ କ'ଣ କହିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆଜିର ମୁଦ୍ଦା କଂଗ୍ରେସ ପାଇଁ ଉଦିତ ଟେନସନ। ଯୁବତୀଙ୍କୁ ନିଶା ଦେଇ ବେହୋସ କରାଇଲେ, ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଚନ୍ଦକା ଅଞ୍ଚଳର ଜଣେ 19 ବର୍ଷିୟା ଘରୋଇ କଲେଜର ଛାତ୍ରୀଙ୍କୁ ଜବରଦସ୍ତି ହୋଟେଲକୁ ନେଇଥିବା ଅଭିଯୋଗ ରହିଛି। ହୋଟେଲରେ ନିଶା ଦେଇ ଦୁଷ୍କର୍ମ କରିଥିବା ନେଇ ଛାତ୍ରୀ ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ ଉଦିତକୁ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ 64(1), 123, 296, 74, 351(2) ବିଏନ୍ଏସ୍ ଆଧାରରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ। କିଛି ଦିନ ପୂର୍ବରୁ ଉଦିତଙ୍କ ନାଁରେ ଖଣ୍ଡଗିରି ଥାନାରେ ମଧ୍ୟ ଡକାୟତ ଭଳି ଏକ ଅଭିଯୋଗ ମଧ୍ୟ ହୋଇଥିଲା। ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି, ବିଶେଷ କରି ଛାତ୍ର ରାଜନୀତି ଏହାକୁ ନେଇ ଉଠୁଛି ପଡ଼ୁଛି। ରାଜ୍ୟ ଛାତ୍ର କଂଗ୍ରେସର ଉଦିତ ଥିଲେ, ସଭାପତି ଥିଲେ ଏବଂ କିନ୍ତୁ ବର୍ତ୍ତମାନ ତୁରନ୍ତ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ, ଗିରଫ ହେବା ପରେ ସିଏ କଂଗ୍ରେସ ତାଙ୍କୁ ତାଙ୍କ ପଦରୁ ହଟେଇ ଦେଇଛି। ସିଏ ଆଉ ବର୍ତ୍ତମାନ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ହେଇ ରହି ନାହାନ୍ତି। ତୁରନ୍ତ କଂଗ୍ରେସ ଆକ୍ସନ ନେଇଛି। ତୁରନ୍ତ ଅଭିଯୋଗ ଆସିବା ପରେ କଂଗ୍ରେସ ଏଭଳି ଏକ ବଡ଼ ଆକ୍ସନ ତାଙ୍କ ବିରୋଧରେ ନେଇଯାଇଛି। କିନ୍ତୁ ଏବିଭିପି ଏଭଳି ଦାବି କରୁଛି ଯେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ସେମାନେ ପ୍ରକୃତରେ ଯାହା ରାଜରାସ୍ତାକୁ ଓହ୍ଲେଇକି କହୁଥିଲେ ସେମାନେ ପ୍ରକୃତରେ ସେୟା ନୁହନ୍ତି। ଏ ହେଉଛି ଗୋଟେ ତାର ବଡ଼ ପ୍ରମାଣ। ଆଲୋଚନାକୁ ଆସିବି, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର, ଛାତ୍ର କଂଗ୍ରେସର ନେତା। ଆଜ୍ଞା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ଅଭିଯୋଗ ବର୍ତ୍ତମାନ ଏବିଭିପିର, ଆର ଜବାବ ଆପଣ କିଭଳି ଦେବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଏସବୁ ଜିନିଷ ଘଟଣା ଘଟିଲା, ଯେତେବେଳେ ଏତଲା ଦେଲେ, ତାପରେ ଇମିଡ଼ିଏଟ୍ କିଛି ଘଣ୍ଟା ଭିତରେ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବରୁଣ ଚୌଧୁରୀ, ସେ କହିଲେ ଯେ ଆଙ୍କ ପାର୍ଟିରୁ ଆଗେ ତାଙ୍କୁ ସସ୍ପେଣ୍ଡ କରାଯାଉ, ତାପରେ ଇନକ୍ୱାରି ବସିବ। ଏ ଜିନିଷ ହେଉଛି ଆମର ନ୍ୟାସନାଲ୍ ଲିଡର ଦେଲେ ବରୁଣ ଚୌଧୁରୀ, କିଏ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଭାପତି। ତାପରେ ପରେ ଏଠି ଭକ୍ତଚରଣ ଦାସ ବିଶେଷ ସଭାପତି, ସେ କହିଲେ ନାଇଁ, ଏଠି ଆଉ ଗୋଟେ ଇନକ୍ୱାରି କମିଟି ବସିବ। ଆଉ ଗୋଟେ ଇନକ୍ୱାରି କମିଟି ବସିଛି। ସେ ପିଲା ବନ୍ଧା ହେଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି କଂଗ୍ରେସ ଦଳ। ଆମକୁ ଦୁଃଖ ଲାଗୁଛି ଯେ ଆପଣ ଯେଉଁ ଯେଉଁ କଥା କହିଲେ, ଯାହା ଯାହା କଂଗ୍ରେସ ମହିଳା କଥା ଲଢ଼ୁଛି, ଦୁଃଖ ଲାଗୁଛି ଯେ ଗୋଟେ ମହିଳା ତାଙ୍କ ସେ ଦୁଷ୍କର୍ମ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସେ ଦୁଷ୍କର୍ମ ଅଭିଯୋଗ ପାଖାପାଖି ସେ ନିଜକୁ ସିକ୍ୟୁର ଫିଲ୍ କରିପାରୁନଥିଲେ ଦୀର୍ଘ 4 ମାସ ଧରି। ଯେତେବେଳେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା ଏଠି ବଳାତ୍କାର ନିର୍ଯାତନାର ଶିକାର ହେଉଛନ୍ତି, ଏଠି ପାଖାପାଖି 40,000 ମହିଳା ଏଠି ନିଖୋଜ ଅଛନ୍ତି, ଯେଉଁ କଥା ଏଇ ହାଫ୍ କିଲୋମିଟର ଦୂରରେ ରାହୁଲ ଗାନ୍ଧୀ କିଛି ଦିନ ପୂର୍ବରୁ କହିକି ଯାଇଥିଲେ। ଆମେ ଦେଖୁଛୁ ଯେ ଗୋଟେ ମହିଳା ଯଦି 4 ମାସ ପୂର୍ବର କେସ୍ 4 ମାସ ପରେ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟାର ରେସିଓ ବଢ଼ିବ, କାରଣ ଇଏ ଭିକ୍ଟିମ୍ ହେଉଛନ୍ତି ସେବେଠାରୁ, କିନ୍ତୁ 4 ମାସ ପରେ ଦେଉଛନ୍ତି।
ମାନେ ଆପଣଙ୍କର କହିବା କଥା କ'ଣ ଯେ 4 ମାସ ଧରି, 4 ମାସ ସମୟ କାହିଁକି ନେଲେ ସେ?
ତାପରେ ରାଜ୍ୟ ସରକାର ଯେ ରାଜ୍ୟ ସରକାର, ନା, ରାଜ୍ୟ ସରକାର ନା, ସେ କଥା ନୁହଁ। ରାଜ୍ୟ ସରକାର କ'ଣ ଆଟମୋସ୍ଫିୟର କ୍ରିଏଟ୍ କରିଛନ୍ତି, ଯେହେତୁ ଗୋଟିଏ ଅଭିଯୋଗକାରୀ ସେ 4 ମାସ ସମୟ ନେଉଛି ଅଭିଯୋଗ ଦେବା ପାଇଁ?
ଓକେ,
ସେଟା ହେଉଛି ରାଜ୍ୟ ସରକାରଙ୍କର ଆଟମୋସ୍ଫିୟରକୁ ନେଇକି ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ରାଜ୍ୟ ସରକାରଙ୍କର ଆଟମୋସ୍ଫିୟର ଏଠି ଜଣେ ସାଧାରଣ ଲୋକକୁ ପରମିଟ୍ କରୁନି ଯେ ସିଏ ଗୋଟେ ଦରଖାସ୍ତ ଦେବା ପାଇଁ 4 ମାସ ଲାଗୁଛି।
ମାନେ ଆପଣ ଏବେ ଭାବୁଛନ୍ତି ଯେ ସେ ଯୋଉ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ସେ ବର୍ତ୍ତମାନ ସିକ୍ୟୁର ଫିଲ୍ କଲେ ଯୋଉଥିପାଇଁ ଅଭିଯୋଗ?
ୟେସ୍, କଥା ତ ସେଇଆ। ଜଣେ କାହିଁକି 4 ମାସ ସବୁ ସିକ୍ୟୁର ଫିଲ୍ କରିପାରୁନି, 4 ମାସ ପରେ ସିକ୍ୟୁର ଫିଲ୍ କରୁଛି, ମାନେ ତାକୁ ଜଣେ ଦରଖାସ୍ତ ନେଇକି ଆସିବା ପାଇଁ 4 ମାସ ସମୟ ଲାଗୁଛି, that two B responsibility କିଏ ହେବା କଥା? ରାଜ୍ୟ ସରକାର ହେବା କଥା। ରାଜ୍ୟ ସରକାର କୋଉ ଭଳି ଆଟମୋସ୍ଫିୟର କ୍ରିଏଟ୍ କରିଛନ୍ତି ଯୋଉଥିପାଇଁ ଗୋଟେ ଯୁବତୀକୁ 4 ମାସ ସମୟ ଲାଗୁଛି ସିଏ ଜଣେ ନିଜକୁ ସିକ୍ୟୁର ଫିଲ୍ କରିବା ପାଇଁ?
ଓକେ,
ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଯାହା ଘଟିଛି ଆମେ ଡେ ୱାନ୍ରୁ କହିଛୁ, ଯେ ରାଜ୍ୟରେ ମହିଳା ଏଠି ନିର୍ଯାତନା ଶିକାର ହେଉଛନ୍ତି, ରାଜ୍ୟରେ ଏଠି କଂଗ୍ରେସ ଲଢ଼େଇ କରୁଛି, ଜୋରଦାର ଲଢ଼େଇ କରୁଛି। ଆପଣ ଦେଖିବେ ଗଲା ଥରକ ବିଧାନସଭା ଘେରାଉ ହେଲା, ଆମେ ବାରମ୍ବାର ଦାବି ରଖିଲୁ ଯେ ରାଜ୍ୟରେ ଆପଣ ଗୋଟେ ହାଉସ୍ କମିଟି ତିଆରି କରନ୍ତୁ, ଏଠି ବିଜେଡ଼ି, ବିଜେପି, କଂଗ୍ରେସ ସବୁ ରାଜନୈତିକ ଦଳର ବିଧାୟକ ରହିବେ। ସେମାନଙ୍କ କାମ ହେଉଛି ଯେଉଁଠି ଯେଉଁଠି ନାରୀ ନିର୍ଯାତନା ହେଉଛି, ନାରୀ ବଳାତ୍କାର ହେଉଛି, ନାରୀ ଅସଦାଚରଣ ହେଉଛି, ତାକୁ ତଦନ୍ତ କରିବେ ଏବଂ ତାକୁ ନେଇକି ଗୃହରେ ଆଲୋଚନା ହେବ।
ଗୋଟେ କଥା ସହିତ ମହାପାତ୍ର, ଗୋଟେ କଥା କ୍ଲିୟର କରନ୍ତୁ ନା, ଯେତେବେଳେ ଯୋଉ କଂଗ୍ରେସ ନାରୀ ନିର୍ଯାତନା ବିରୋଧରେ ରାସ୍ତାକୁ ଓହ୍ଲାଉଛି, ନାରୀଙ୍କୁ ନ୍ୟାୟ ଦେବା ପାଇଁ, ନାରୀର ସୁରକ୍ଷା ପାଇଁ ଏତେ ଜୋରରେ ପାଟି କରୁଛି, ସେଇ କଂଗ୍ରେସର ଛାତ୍ର କଂଗ୍ରେସର ଯିଏ ପୂର୍ବ ସଭାପତି ଥିଲେ ସେ ନାରୀକୁ ନିର୍ଯାତନା ଦେଇଛନ୍ତି।
ୟେସ୍, ହଁ, ୟେସ୍। ଶୁଣନ୍ତୁ, ଯଦି ଆପଣ ଯେଉଁ କଥା କହିଲେ, ଯେଉଁ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ନାରୀକୁ ନିର୍ଯାତନା ଦେଇଛନ୍ତି, ଯଦି ଏ ଘଟଣା ସତ ହୋଇଥାଏ ତାହା ସାଂଘାତିକ, ଯଦି ଏ ଘଟଣା ମିଛ ହୋଇଥାଏ ତାହେଲେ ଭୟଙ୍କର ଅବସ୍ଥା ହେବ।
ଓକେ,
ଏ କଥା ମଧ୍ୟ ରାଜ୍ୟ ସରକାର ଜାଣି ରଖିବା ଉଚିତ। ଆମେ ଜାଣିନୁ, ଅଭିଯୋଗ ଆସିଛି, ବନ୍ଧା ହେଇଛନ୍ତି, ଫରୱାର୍ଡ଼ ହେଇଛନ୍ତି, ଆମେ ଜାଣିନୁ ଏଥିରେ କ'ଣ ହେଇଛି। ଏ ସବୁ ଜିନିଷ ତଦନ୍ତ କଲେ ଜଣାପଡ଼ିବ।
ଓକେ,
ତଦନ୍ତ କିଏ କରିବେ? ରାଜ୍ୟ ସରକାର କରିବେ। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ରାଜନୈତିକ ଦଳର କୌଣସି ବ୍ୟକ୍ତି ବିଶେଷ ଯଦି ଏଇଭଳି ଅବସ୍ଥା କରନ୍ତି, ତାପରେ ପାର୍ଟିର ନୈତିକତା ହେଉଛି ତାର ପ୍ରଥମେ ତାକୁ କ'ଣ କରିବା? ପାର୍ଟିରୁ ସସ୍ପେଣ୍ଡ କରିବା। ପାର୍ଟିରୁ ସସ୍ପେଣ୍ଡ ହେଲେ ତାପରେ ତାଙ୍କର ସେ ବନ୍ଧା ହେବେ, ତାପରେ ବାରମ୍ବାର ଦୁଇ ଦୁଇଟା ଇନକ୍ୱାରି ବସିବା ପାଇଁ ଆଲୋଚନା ହେଲା, ତାପରେ ପୁଣି ଆସି ପାର୍ଟି ଇନକ୍ୱାରି କରିବ।
ଏଇଟା ଆପଣଙ୍କ ପାର୍ଟି ଇନକ୍ୱାରି କରିବ। ହଁ ହଁ
ଆଉ ଗୋଟେ କଥା, ଆମେ ଏଠି ଭାବନ୍ତୁ, ଏଠି ରାଜ୍ୟରେ ପୋଲିସ କମିଶନର ଅଛନ୍ତି, ଆପଣଙ୍କର ସିପି ଡିସିପି ଅଛନ୍ତି, ଏଠି ଡିଜି ଅଛନ୍ତି, ଯେ ମୋହନ ମାଝୀଙ୍କର ଅତି ଖାସ୍। ଯେଉଁ ଡିଜି ଆମେ ବିଧାନସଭା ଘେରାଉ କଲାବେଳେ କହୁଥିଲେ ଯେ କଂଗ୍ରେସ ହେଉଛି ଆଣ୍ଟି ସୋସିଆଲ, ସେ ଡିଜି ଆଙ୍କୁ ଉପରେ ଆକ୍ସନ୍ ନେବେ। ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ସବୁ ବ୍ୟବସ୍ଥା ତାଙ୍କ ହାତରେ ଅଛି। ଆପଣ ଯାହା କରିପାରିବେ, ଆମେ ଚାହୁଁଛୁ ଯେ ନିର୍ଯାସ ଆସୁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମେ ଆପଣଙ୍କୁ ସବୁ ବିଧି ବ୍ୟବସ୍ଥା ଦାୟିତ୍ୱ ସବୁ ଆପଣଙ୍କୁ ଦେଇଦେଇଛୁ। କିନ୍ତୁ ଆପଣ ଏଠି ପୁଣି ଏଠି ଆସିକି ପୁଣି ଆସିକି କଂଗ୍ରେସ ଭବନରେ ହୋ ହଲ୍ଲା କରିବେ, ଏସବୁ କରିବାର କିଛି ଆବଶ୍ୟକତା ନାହିଁ। ଲୋକ ହସୁଛନ୍ତି ଯେ ଏମାନେ ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ନାରୀକୁ ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ଏମାନେ ମିଛୁଟାରେ ଆସିକି ଏଠିକି ବସିକି କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ରାଜ୍ୟ ସରକାର କେବଳ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଗୋଟେ ମସୁଧା ରଚିଛନ୍ତି। ସବୁ ଜିନିଷ ଘଟିଲା ପରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ର କ'ଣ ଆବଶ୍ୟକତା ହେଲା ମୁଁ ଜାଣିପାରୁନି। ଯେ କ'ଣ ସେ କ୍ରିମିନାଲ କେସ୍ କ'ଣ ଭାରତୀୟ ଜନତା ପାର୍ଟି ନେତାଙ୍କ ନାଁରେ ନାହିଁ କି? କ୍ରିମିନାଲ କେସ୍ କ'ଣ ଏଇଭଳି କେସ୍ କ'ଣ ନଥିଲା କି?
ନା, ଆପଣ ତ ଏବେ କହିଲେ ଯେ ହୋଇଥାଇପାରେ ଅଭିଯୋଗ ସତ ହେଇଥାଇପାରେ, ନ ହେଇଥାଇ ବି ପାରେ ଏ ଅଭିଯୋଗ।
ଶୁଣ, କୋଉଟା? ନା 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 ନା, ସତ ହେଇଥାଇପାରେ ନୁହଁ। ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ସାଂଘାତିକ, ଯଦି ଅଭିଯୋଗ ମିଥ୍ୟା ହେଇଥାଏ ତାହେଲେ ଭୟଙ୍କର ଅବସ୍ଥା ହେବ।
ହଁ, ଭୟଙ୍କର ହବ।
ଏ ଜିନିଷ ମଧ୍ୟ ରାଜ୍ୟ ସରକାର ଜାଣି ରଖିବା ଦରକାର।
ଓକେ ଓକେ ଓକେ, ଆମ ସହିତ ବର୍ତ୍ତମାନ ହଁ ହଁ ହଁ,
ଶୁଣନ୍ତୁ, ଆମେ କହି ରଖିବା ପାଇଁ ଚାହୁଁ, law will take its own course.
ବିଲକୁଲ ବିଲକୁଲ,
ଆଇନ ତା ବାଟରେ ଯିବ। ଆଇନ ଆଗରେ ନା ଆପଣ ନା ଆମେ ନା ଏନିଥିଙ୍ଗ କେହି ନୁହନ୍ତି।
କେହି କେହି ନୁହେଁ ନା।
ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବା ପାଇଁ ଉପଯୁକ୍ତ। ଆମେ ବାରମ୍ବାର ଏକଥା କହିଛୁ ଯେ କଂଗ୍ରେସ ଦଳ ଆଜ୍ଞା 135 ବର୍ଷ 140 ବର୍ଷ ଦଳ କେବେ ହେଲେ ଏଭଳି ଲୋକଙ୍କୁ ଆଣିକି ଦଳ ତିଆରି କରିବନି, ଦଳ ଚାଲିବନି। ଦଳରେ କେବେ ହେଲେ କ୍ରିମିନାଲ, ଦଳରେ କେବେ ହେଲେ ଆଣ୍ଟି ସୋସିଆଲ, ଦଳରେ କେବେ ହେଲେ ଏଭଳି ନାରୀକୁ ନିର୍ଯାତନା ଦେଉଥିବା ଲୋକ ରହିପାରିବେନି। ଦଳ ଇମିଡିଏଟ୍ ଆକ୍ସନ ନେଲା, ଦଳ କ୍ଲିନ୍ ଚିଟ୍।
ଓକେ, ଏଭଳି ଲୋକଙ୍କର ଦଳରେ ସ୍ଥାନ ନାହିଁ।
କିନ୍ତୁ ଗୋଟେ କଥା ନା ନାହିଁ, କିନ୍ତୁ ଗୋଟେ କଥା, ଦଳ ଲୋକଙ୍କ ପାଇଁ ଲଢୁଛି, ଆପଣ ଇସ୍ୟୁକୁ ଡାଇଭର୍ଟ କରିପାରିବେନି।
ଓକେ, ବିଲକୁଲ। ଆମ ସହିତ ବାସୁ, ଓକେ ଓକେ, ଆମ ସହିତ ଓକେ, ହଁ
ଲୋକଙ୍କ ଆପଣ ଯୋଉ ଇସ୍ୟୁ, ଏଫଏମ୍ ଇସ୍ୟୁ ହଉ କି ଆପଣଙ୍କ ବଳଗା ଇସ୍ୟୁ ହଉ କି ଆପଣଙ୍କର ଧରାକୋଟ ଇସ୍ୟୁ, ଏଣ୍ଟାୟାର ସାରା ଓଡ଼ିଶାରେ ଯେମିତି ପ୍ରତିଦିନ 15ଟି ନାରୀଙ୍କର ନିର୍ଯାତନାର ଆମେ ଶିକାର ହେଉଛୁ, ଆମେ ଦେଖୁଛୁ ଏ ସଂଖ୍ୟା 15ରୁ ବଢ଼ିକି ଅଧିକା ହେଲାଣି।
ଓକେ, ଆମ ସହିତ ବାସୁଦେବ ପାଣିଗ୍ରାହୀ ରହିଛନ୍ତି ଏବେ ବି ଛାତ୍ର ନେତା ଫୋନ୍ ଲାଇନ୍ରେ। ସୋ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦା। ସୋ ପାଣିଗ୍ରାହୀ, ଇଏ ପ୍ରଥମ ପ୍ରଶ୍ନ ତ ବିଶ୍ୱଭୂଷଣ ମହାପାତ୍ର ପଚାରିଲେ ଯେ 4 ମାସ ପରେ ଜଣେ କାହିଁକି ଆସିଲା ଥାନାକୁ ଅଭିଯୋଗ କଲା, 4 ମାସ ଧରି କ'ଣ ସେ ସିକ୍योର ଫିଲ୍ କରୁନଥିଲା?
ରେସ୍ପନ୍ସ
ଭାଇ, 4 ମାସ ଧରି ସିକ୍योର କରୁଥିଲେ କି ନ କରୁଥିଲେ, ଏହାର ପ୍ରଥମ ପ୍ରଶ୍ନ ତ ସେ ଉଦିତ ଭାଇଙ୍କୁ ପଚାରିବା ଦରକାର, ଯିଏକି ଏହାର ମୁଖ୍ୟ କେସରେ ସମ୍ପୃକ୍ତି ଅଛନ୍ତି।
ହଁ ହଁ,
ତାପରେ ତ ମୁଁ ସେ ବିଶ୍ୱ ଭାଇଙ୍କୁ ବି ପଚାରିବି କି ଭାଇ, ଆପଣ କଣ 4 ମାସ ଧରି ତାଙ୍କୁ କିଛି ପ୍ରେସର କରିଥିଲେ କି, ଯୋଉ ପାଇଁ ସେ ବର୍ତ୍ତମାନ ପୁରା ମୁହଁ ଖୋଲି ନଥିଲେ?
ହୁଁ
ଏବଂ ବର୍ତ୍ତମାନ ଗୋଟେ ନାରୀ ନିର୍ଯାତନା କେସ୍ ଯେତେବେଳେ ବର୍ତ୍ତମାନ ସଲ୍ଭ ହେଇ ଚାଲିଛି, ସେତେବେଳେ ସେ ସେଇଥିରେ ସାହସ ହେଇକି ବର୍ତ୍ତମାନ ତାଙ୍କର ଏଫଆଇଆର ଦେଇଛନ୍ତି।
ହୁଁ, ନା,
ଭାଇ, ୟା ବିଷୟରେ ଉତ୍ତର ଦିଅନ୍ତୁ କି ଉଦିତ ପ୍ରଧାନଙ୍କର ୟା ସହିତ କିଛି ସମ୍ପୃକ୍ତି ଥିଲା କି?
ଠିକ ଅଛି, ଶୁଣନ୍ତୁ ବାବୁ,
ତାଙ୍କୁ ଯୋଉ 4 ମାସ ହେଲା କେସରେ ଯୋଉ ମାନେ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର ଦେଇପାରୁନଥିଲେ, ଉଦିତ ପ୍ରଧାନ ତାଙ୍କୁ ପ୍ରେସରରେ ରଖିଥିଲେ କି?
ହଁ, ନା, ଗୋଟେ କଥା, ଆଉ ଗୋଟେ କଥା ବିଶ୍ୱଭୂଷଣ ମହାପାତ୍ର କ୍ଲିୟର କରିଦେଲେ, ଯଦି ଏ ଅଭିଯୋଗ ସତ ହୋଇଥାଏ ତାହେଲେ ତ ସାଂଘାତିକ, ଯଦି ମିଛ ହୋଇଥାଏ ତାହେଲେ ପରିସ୍ଥିତି ଆଗକୁ ଭୟଙ୍କର ହେବ।
ବିଶ୍ୱ ଭାଇ ଦେଖନ୍ତୁ, ଗୋଟେ ନୋଟେଡ କ୍ରିମିନାଲ ସିଏ, ତାଙ୍କ ନାଁରେ ପୂର୍ବରୁ ବହୁତ ସାରା ସଙ୍ଗୀନ ଅପରାଧିକ ମାମଲା ରହିଛି, ତାଙ୍କ ନାଁରେ ବହୁତ ସାରା ଗୋଟେ ଗ୍ୟାଙ୍ଗ ଲିଡରର ସିଏ ପୁରା କାର୍ଯ୍ୟରତ ଥିଲେ।
ହୁଁ ହୁଁ
ଆଉ ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ନାରୀ ଗଣଦୁଷ୍କର୍ମର ଅଭିଯୋଗ ତାଙ୍କ ନାଁରେ ଆସିଛି, ତାଙ୍କୁ ପୋଲିସ ବର୍ତ୍ତମାନ ନେଇଯାଇଛି। କିନ୍ତୁ ଏସବୁ ଜାଣି ମଧ୍ୟ ଏନଏସୟୁଆଇ ତାଙ୍କୁ କଣ କରିଥିଲା? ତାଙ୍କର ରାଜ୍ୟ ସଭାପତି ପଦରେ ରଖିଥିଲା, ଯାହାକି କଂଗ୍ରେସର ତାଙ୍କର ନିମ୍ନମାନର ରାଜନୀତିର ଏକ ଦୃଷ୍ଟାନ୍ତ ଦେଉଛି।
ହୁଁ, ଓକେ ଓକେ, ହଁ ହଁ ହଁ
ନାଇଁ, ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି? ଶୁଣନ୍ତୁ, ଯୋଉ ଏବିଭିପି ବହୁତ ଦିନ ହବ ତାଙ୍କୁ କିଛି ସୁଯୋଗ ମିଳୁନଥିଲା ଟିକେ କୋଉଠି ମିଡ଼ିଆ ଆଗକୁ ଆସିବା ପାଇଁ।
ହଁ ହଁ।
ବିଜେପି ସରକାର ଚାଲିଛି, ବିଜେପିର ଷ୍ଟୁଡେଣ୍ଟ ୱିଙ୍ଗ ସେମାନେ।
ନା, ଏବିଭିପି କ'ଣ ଉଦିତ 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 ଉଦିତକୁ କ'ଣ ଗିରଫ କରିବାରେ ଏବିଭିପି କିଛି କରିଛି କି?
ନା ନା, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ, ନା ଶୁଣନ୍ତୁ, ମୁଁ କହୁଛି ଆଉ ମୁଁ ନା ନା କହୁଛି ନା ନା ନା, ଏମାନେ କାହିଁକି ଆସିଲେ ରାଜରାସ୍ତାକୁ ମୁଁ ଜାଣିପାରୁନୁ।
ହଁ
ଯଦି ଉଦିତ କ୍ରିମିନାଲ
ଉଦିତ ପ୍ରଧାନ ତାଙ୍କର
ହଁ
ତାହେଲେ ତାକୁ ବାନ୍ଧିବା ଦାୟିତ୍ୱ କାହାର?
ଗଣଦୁଷ୍କର୍ମ କଲେ, ଉଦିତ ପ୍ରଧାନ ଗିରଫ ହେଲେ,
ହଁ।
ଯୋଉ ମନୋଜ
ତାଙ୍କୁ ସରକାର ଗିରଫ କରିନାହିଁ କି ଏବିଭିପି
ପୋଲିସର
କ୍ରିମିନାଲ ଆପଣ ହୁଅନ୍ତୁ,
ଗିରଫ କରିନାହିଁ।
ହଁ,
ପୁଲିସ
କ୍ରିମିନାଲ ମୁଁ ହୁଏ,
ଯିଏ ପୋଲିସ ବାନ୍ଧିବ।
ଉପରେ ଯେହେତୁ ଏଫଆଇଆର
କ୍ରିମିନାଲ ଯିଏ ହୁଏ,
ହଁ,
ଦେଇଛନ୍ତି, ଏଫଆଇଆର ଆଧାରରେ, ପ୍ରମାଣ ଆଧାରରେ ଗିରଫ
ତାକୁ ବାନ୍ଧିବା ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର,
ଓକେ ଓକେ।
କରାଯାଇଛି।
ସୋ ବାସୁଦେବ ପାଣିଗ୍ରାହୀ କିଛି, ଓକେ ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରାଜ୍ୟର ପୋଲିସର। ପୋଲିସ କାହିଁକି ବାନ୍ଧି ନଥିଲା ଆଜ୍ଞା 4 ମାସ ପୂର୍ବରୁ?
ସୋ ବାସୁଦେବ ପାଣିଗ୍ରାହୀ କିଛି କହୁଛନ୍ତି, ହଁ କୁହନ୍ତୁ ଆଜ୍ଞା।
କଣ କହୁଛନ୍ତି?
ହଁ
ଭାଇ, ମୁଁ କହୁଛି କି ଉଦିତ ପ୍ରଧାନକୁ ଏବିଭିପି ଗିରଫ କରିନାହିଁ। ଉଦିତ ପ୍ରଧାନ ତାଙ୍କର ଯୋଉ ଏଫଆଇଆର ରେଜିଷ୍ଟର ହେଇଛି ତାଙ୍କ ନାଁରେ ଯୋଉ କ୍ରିମିନାଲ କେସେସ୍ ଅଛି, ତା ଆଧାରରେ, ତାର ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଛି।
ହଁ ହଁ ହଁ,
ୟେସ୍,
ଓକେ,
ଉଦିତ ପ୍ରଧାନଙ୍କୁ ଗିରଫ କରିବାରେ ଏବିଭିପିର କିଛି ସମ୍ପୃକ୍ତି ନାହିଁ। ଆମେ କଣ
ହଁ
ଠିକ ଅଛି। ହଁ
ଲ ଆଣ୍ଡ ଅର୍ଡର କି
ହଁ,
ଶୁଣନ୍ତୁ ଶୁଣନ୍ତୁ, ଯୋଉ 4
ନା ସେମାନେ ଲ ଆଣ୍ଡ ଅର୍ଡର? ସେମାନେ ଯାହା କହିବେ
ଓକେ
ମାସର କଥା
ସତ ହେଇଯିବ ନା ଆମେ
ଓକେ,
କହିଲେ,
ଯାହା କହିବୁ ସତ ହେଇଯିବ?
ହଁ,
ପ୍ରମାଣ ଅଛି, ଉଚିତ ପ୍ରମାଣ ଅଛି, ସେଇପାଇଁ ପୋଲିସ ତାଙ୍କୁ ଗିରଫ କରିଛି।
ଓକେ।
ଆଉ ଯଦି ସେମାନେ ଗୋଟେ ନୋଟେଡ କ୍ରିମିନାଲକୁ ଏତେ ସପୋର୍ଟ କରୁଛନ୍ତି, ତାହେଲେ
ଏବେ ସେ ତ ବାସୁଦେବ ପାଣିଗ୍ରାହୀ, ଏବେ ଏବିଭିପି କ'ଣ କହୁଛି?
କଣ ଚାହୁଁଛି?
ନିହାତି ଭାବରେ ଯିଏ ବି ଦୋଷୀ ଦୋଷ କରିଛି ସେ ଦଣ୍ଡ ପାଉ। ଆଉ ତାଙ୍କୁ ଯେତେ ପ୍ରକାର ହେଇପାରିବ, ସେ ପ୍ରଥମେ ଉଦିତ ପ୍ରଧାନ ହେଇଥାନ୍ତୁ କି ଆପଣଙ୍କ ଷ୍ଟୁଡିଓରେ ବସିଥିବା ବିଶ୍ୱ ଯଦି ସିଏ ସେଥିରେ ସମ୍ପୃକ୍ତ ଥାନ୍ତି, ତାଙ୍କୁ ବି ଦଣ୍ଡ ଦିଆଯାଉ।
ଆମେ ବନ୍ଧା ହବୁ, ବନ୍ଧା ହେବେ ନା କଣ କରିବେ ସେମାନେ? ଆଉ ଦେଶରେ ଯେତେ କଂଗ୍ରେସ କର୍ମୀ।
କାହିଁକିନା ଯୋଉ 4 ମାସର କଥା କହୁଛନ୍ତି ସିଏ, ବର୍ତ୍ତମାନ ଯଦି ସେ 4 ମାସ ହେଲା ସେ କଣ କରୁଥିଲେ?
ହଁ,
ଠିକ ଅଛି,
ଆପଣ ପୀଡ଼ିତାଙ୍କୁ ପଚାରିବା ଦରକାର, ସେ 4 ମାସ ହେଲା ସେ କଣ କରୁଥିଲେ?
ଓକେ।
4 ମାସ ହେଲା କାହିଁକି କେସର ସେ ରେଜିଷ୍ଟ୍ରେସନ କରିନଥିଲେ, ଏଫଆଇଆର ଦେଇନଥିଲେ?
ଆପଣ କ'ଣ ସନ୍ଦେହ କରୁଛନ୍ତି? କ'ଣ 4 ମାସ ଧରି କାହିଁକି ଏଫଆଇଆର କରିନ?
ମତେ ଫୁଲ ସନ୍ଦେହ ଲାଗୁଛି କି ଉଦିତ ପ୍ରଧାନ ତାଙ୍କୁ ଏଇ 4 ମାସରେ ବି ନିର୍ଯାତନା ଦେଇଛନ୍ତି। ପୂର୍ବରୁ ଯୋଉ ନିର୍ଯାତନା ଆପଣଙ୍କ ମାର୍ଚ୍ଚ ମାସରେ ଖବର ଆସୁଛି, ତା ସହିତ ଏଇ 4 ମାସରେ ମଧ୍ୟ ଏଇ ଏନ୍ଏସ୍ୟୁଆଇ ର ପିଲାମାନେ, ଗୁଣ୍ଡା ଦଳର ପିଲାମାନେ ତାଙ୍କୁ ନିର୍ଯାତନା ଦେଇ ଆସିଛନ୍ତି।
ହଁ, ଯୋଉଥିପାଇଁ ସେ 4 ମାସ ଧରିକି ଥାନାକୁ ଆସିପାରିଲେ ନାହିଁ।
ମତେ ତ ଫୁଲ ସେଇଭଳିଆ ଲାଗୁଛି ଭାଇ। ତାର ବିଚାର ପୋଲିସ କରିବ। ଆଉ କିଏ ସମ୍ପୃକ୍ତି ଅଛନ୍ତି? ଏକା ତ ଉଦିତ ପ୍ରଧାନ ନଥିବେ।
ଗୋଟେ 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 ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ବିଶ୍ୱଭୂଷଣ ମହାପାତ୍ରଙ୍କର ମଧ୍ୟ ଏ ପ୍ରଶ୍ନ, ଯେତେବେଳେ ପୋଲିସ ଉଦିତ ପ୍ରଧାନକୁ ଗିରଫ କରିସାରିଛି, ତାଙ୍କ ବିରୋଧରେ ବିଚାର କରାଯିବ ଆଗକୁ, ସେ ପ୍ରକୃତରେ ଏ ଦୋଷ କରିଛନ୍ତି କି ନାହିଁ, କିନ୍ତୁ ଆପଣମାନେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି, ଆ ପରେ ଆଉ କ'ଣ?
ଦେଖନ୍ତୁ, ତାହା ତାଙ୍କ କଂଗ୍ରେସ ଦଳର ନିଷ୍ପତ୍ତି, ସିଏ ଯାହା ନିଷ୍ପତ୍ତି ନେଇଛନ୍ତି।
ହୁଁ
ଆମ ଦାବି ସବୁବେଳେ ରହିଆସିଛି, ଆମେ ନାରୀମାନଙ୍କ ସହିତ ରହି ଆସିଛୁ ଏବଂ ରହିବୁ, ଏବଂ ତାଙ୍କ ବିଷୟରେ ଯୋଉ ନିର୍ଯାତନା ହେଉଛି ତାହା ଆମେ କେବେ ସହିବୁ ନାହିଁ।
ହଁ
ଆଉ ଯଦି ପୋଲିସ ତାର ଠିକ ତଦନ୍ତ ନ କରୁଛି ଏବଂ ଠିକ ଦିଗକୁ ତଦନ୍ତ ନ ଯାଉଛି, କୌଣସି ବାୟାସନେସ୍ ଆସୁଛି ଆମକୁ ଲାଗେ, ଆମେ ନିଶ୍ଚିତ ଭାବରେ ଏହା ଉପରେ ଆନ୍ଦୋଳନ କରିବୁ।
ହଁ, ଓକେ। ପୋଲିସ ଯଦି ସଠିକ ପଦକ୍ଷେପ ନ ନେବ ତାହେଲେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ।
କଥା କରିବେ।
ତ ମହାପାତ୍ର।
ଶୁଣନ୍ତୁ, ଯୋଉ 4 ମାସ ତଳ କଥା କହୁଥିଲେ, 4 ମାସ ତଳେ କଂଗ୍ରେସ ଲଢୁଥିଲା କୋଉଠି? ବିଧାନସଭା ଆଗରେ।
ହଁ
4 ମାସ ପରେ କଂଗ୍ରେସ ଲଢ଼ିଲା ଓଡ଼ିଶା ବନ୍ଦ କରିକି।
ହଁ ହଁ
ଓଡ଼ିଶା ବନ୍ଦ କଲେ, ଅଭିଯୋଗ ଦେଲେ, ବିଧାନସଭା ଘେରାଉ ବେଳେ ତ ଅଭିଯୋଗ ଦେଇପାରିଥାନ୍ତେ।
ହଁ।
କ'ଣ ସେତେବେଳେ ଇନସିକ୍ୟୁର ଫିଲ୍ କଲେ? ତା ମାନେ ଆପଣ ଏଇଠୁ ନା ନା ଆପଣ ନା ନା ଏବେ ଆପଣ
ସେବା ଗୋଟେ କଥା କ୍ଲିୟର କଲେ ଯେ ଉଦିତ ପ୍ରଧାନ ତାଙ୍କୁ ହୁଏତ ଡରଉଥିବେ।
ନା ନା ନା, ତାହେଲେ ଆପଣ ଏଠି ମାନିବାକୁ ପଡ଼ିବ ଯେ ରାଜ୍ୟ ସରକାରଙ୍କର ଅକାମୀ, ରାଜ୍ୟ ସରକାରଙ୍କ ଅପାରଦର୍ଶିତା ଯୋଗୁଁ ଗୋଟେ ଭିକ୍ଟିମ୍ ଜଣଙ୍କ ପାଖରେ ବନ୍ଧା ପଡ଼ିକି ରହୁଛି।
ହଁ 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 ହଁ
ଏଠି ରେସ୍ପନ୍ସିବୁଲ ରାଜ୍ୟ ସରକାର।
ହଁ
ରାଜ୍ୟ ସରକାର କ'ଣ ଆଟମୋସ୍ଫିୟର କ୍ରିଏଟ୍ କରିଛନ୍ତି ଆଜ୍ଞା?
ହଁ
ଆମେ ଏକଥା ଦୀର୍ଘ 13 ମାସ ହବ କହୁଛୁ ଯେ ଏଠି ମହିଳା ନିର୍ଯାତିତ, ମହିଳା ଉତ୍ପୀଡ଼ିତ, ମହିଳା ଏଠି ଦୁଷ୍କର୍ମ ଶିକାର ହେଉଛନ୍ତି।
ହଁ ହଁ।
ରାଜ୍ୟ ସରକାରଙ୍କ ଆଟମୋସ୍ଫିୟର ଗୋଟେ ନିର୍ଯାତିତ ଝିଅକୁ 4 ମାସ ହବ ଅଟକେଇ ରଖିଥିଲା। ଏଥିରେ ମୁହଁ ଖୋଲିବାର ଆବଶ୍ୟକତା ଅଛି। କ'ଣ ରାଜ୍ୟକୁ ଏମାନେ ଅବସ୍ଥା ଧରି ପହଞ୍ଚୁଛନ୍ତି?
ଓକେ, ଏ କଥା
ସିଏ କଥା ସିଏ ଗଲା।
ମୁହଁ ତ ପ୍ରଥମେ
ଉତ୍ତର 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 ସେ ଦେଇଦେ,
ନା ନା ନା, ସିଏ ଗଲା,
ଉଦିତ ପ୍ରଧାନ ଖୋଲିବା ଦରକାର, ସେ କୋଉ ପ୍ରକାର
ଉତ୍ତର ଦେଇ ଦିଅନ୍ତୁ, ଉତ୍ତର। ହଁ, ତ
ଆଜ୍ଞା। ଏ
ନିର୍ଯାତନା ଦେଇଛନ୍ତି।
ପାଣିଗ୍ରାହୀ ଉତ୍ତର ଉତ୍ତର ଗୋଟେ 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 ଗୋଟେ, ହଁ ନା ଗୋଟେ, ହଁ ପ୍ଲିଜ।
ଉତ୍ତର ତ ବିଜେପି ଲୋକ ଦେବା କଥା, ଇଏ କାହିଁ ଦଉଛନ୍ତି?
ତ ବାସୁଦେବ ପାଣିଗ୍ରାହୀ।
ମୁହଁ ତ ପ୍ରଥମେ ଉଦିତ ପ୍ରଧାନ ଖୋଲିବା ଦରକାର, ସେ କୋଉ ପ୍ରକାର ନିର୍ଯାତନା ଦେଇଛନ୍ତି।
ହଁ
ଆଉ ତାଙ୍କ ନାଁ ଯୋଉ ଅଭିଯୋଗ ଆସିଛି, ସେ ପ୍ରଥମେ ପୋଲିସ ପାଖରେ ମୁହଁ ଖୋଲି କୁହନ୍ତୁ ସେ କଣ ନିର୍ଯାତନା ଦେଇଛନ୍ତି, ତାଙ୍କୁ କେମିତି ଭାବରେ ଶୋଷଣ କରାଯାଇଛି, ଆଉ ତାଙ୍କ ସହିତ କିଏ କିଏ ସମ୍ପୃକ୍ତି ଅଛନ୍ତି।
ହୁଁ ହଁ ହଁ,
ଆଜ୍ଞା ଶୁଣନ୍ତୁ,
ଓକେ। ନାଇଁ ନାଇଁ, ଗୋଟେ କଥା ଯୋଉଟା ତ ମହାପାତ୍ର ରଖୁଛନ୍ତି ଯେ 4 ମାସ ଧରି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ ଝିଅଟି ଆସିପାରିଲା ନାହିଁ ଥାନାକୁ, ଅଭିଯୋଗ କରିପାରିଲା ନାହିଁ, ସେ ନିଜକୁ ସିକ୍योର ଫିଲ୍ କଲା ନାହିଁ।
ସେଇ ପରିସ୍ଥିତିଟି କଣ? ସେଇ ପରିସ୍ଥିତିଟି କଣ?
ନା, ସେ ଅଭିଯୋଗ ତ ଏଇଆ ଯେ 4 ମାସ ଧରି କ'ଣ ସ୍ଥିତି ଏମିତି ଥିଲା ଯୋଉଥିପାଇଁ ସେ ଆସିଲେନି।
ଯେତେବେଳେ ଜଣେ କଣ ସ୍ଥିତି ଥିଲା ତାହାର ତଦନ୍ତ ଦରକାର। ଆଉ ଯଦି ସେ ବର୍ତ୍ତମାନ ହିସାବରେ ଏଫଆଇଆର ହିସାବରେ ତାଙ୍କୁ ଗିରଫ କରାଯାଇଛି, ବିନା କୌଣସି କାରଣରେ ତାଙ୍କୁ ବା ପ୍ରମାଣରେ ତାଙ୍କୁ ତ ଗିରଫ କରାଯାଇ ନଥିବ। କିଛି ପ୍ରମାଣ ରହିଛି ପୋଲିସ ପାଖରେ, ଯାହାକି ସେ ମାନେ ବର୍ତ୍ତମାନ ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମିଡିଆ କାମ ବି ସେଇଟା ହେଇଛି କି ସେଇଟା ଫାଇଣ୍ଡ ଆଉଟ କରନ୍ତୁ, ସେ କଣ ଦେଇଛନ୍ତି ଏଫଆଇଆର ରେ, କଣ ଲିଖିତ ଭାବରେ ଲେଖିଛନ୍ତି।
ଆମ ସହିତ ବିଶ୍ୱଭୂଷଣ ମହାପାତ୍ର ରହିଛନ୍ତି। ତ ମହାପାତ୍ର, ଆପଣ ଛାତ୍ର କଂଗ୍ରେସକୁ ବିଲଙ୍ଗ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଦେଖିଛୁ ଅନେକ ଆନ୍ଦୋଳନରେ ଆଗରେ ଯିବାର, କିନ୍ତୁ ଏଭଳି ଜଣେ ବ୍ୟକ୍ତି ତାଙ୍କ ନାଁରେ ଏମିତି ଅଭିଯୋଗ, ଏମିତି ଘଟଣା ଘଟିଛନ୍ତି, ଆଜି ତ ନୁହେଁ, ପୁଣି ଖଣ୍ଡଗିରି ଥାନାରେ ଗୋଟେ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଡକାୟତର, ଏବଂ ଏବିଭିପିର ଛାତ୍ର ନେତା ଯେଭଳି କହୁଛନ୍ତି ସେ ଗ୍ୟାଙ୍ଗ ଲିଡର ଥିଲେ, ତାଙ୍କୁ କେମିତି ଛାତ୍ର କଂଗ୍ରେସର ସଭାପତି କରିଦେଲେ ଆପଣ?
ବିଲକୁଲ ଶୁଣନ୍ତୁ, ମୋତେ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାର ଏଠି ତିଆରି ହେଲାଣି କେବେଠାରୁ? ବିଜେପି ସରକାର ଏଠି ତିଆରି କଲାଣି ଜୁନ୍ 10 ତାରିଖ ଠାରୁ, ଜୁନ୍ 4 ତାରିଖ ଲୋକ ମ୍ୟାଣ୍ଡେଟ୍ ଦେଲେଣି।
ଭାଇ, ସରକାର ଯେବେ ବି ହଉ, ଏନ୍ଏସ୍ୟୁଆଇ ଯେବେଠୁ ଗଠିତ ହେଇଛି,
ରୁହନ୍ତୁ ଆଜ୍ଞା, ତାଙ୍କୁ ଅଟକେଇବେ କି ଟିକେ?
ହଁ, ଟିକେ ଟିକେ, ହଁ
ଏନ୍ଏସ୍ୟୁଆଇ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ
ହଁ
ଯେବେଠୁ ଗଠନ ହେଇଛି, ତାଙ୍କର କାମ ହେଲା
ଆଜ୍ଞା।
ହଁ, ଓକେ, ଗୋଟେ ସେକେଣ୍ଡ।
ହଉ, ଠିକ୍ ଅଛି।
ହଁ ହଁ ହଁ
ଶୁଣନ୍ତୁ, ଯଦି ଜଣେ ଗୋଟେ ଗ୍ୟାଙ୍ଗ ଲିଡର, ଗ୍ୟାଙ୍ଗ ଲିଡରଙ୍କର ସ୍ଥାନ ନାହିଁ ଓଡ଼ିଶା ଭଳି ଏକ ପବିତ୍ର ମାଟିରେ।
ହଁ ହଁ,
ଇଏ ଜଗନ୍ନାଥଙ୍କ ମାଟି, ଏ ମାଟି ଶାନ୍ତି ମୈତ୍ରୀର ମାଟି, ଏ ମାଟିରେ କୌଣସି ଗ୍ୟାଙ୍ଗ ଲିଡରର ସ୍ଥାନ ନାହିଁ।
ବିଲକୁଲ, ହଁ ହଁ ହଁ
କାହିଁକି କମିଶନର ପୋଲିସ, କାହିଁକି ମୋହନ ମାଝୀଙ୍କର ଗୁଡ୍ ବୁକ୍ରେ ଥିବା ୱାଇ ବି ଖୁରାନିଆ ଯିଏ ଡିଜି ଅଛନ୍ତି, ଯିଏ ଏଇଠି ଆମକୁ ଯେତେବେଳେ ବିଧାନସଭା ଘେରାଉ କରୁଥିଲୁ ଗଣତାନ୍ତ୍ରିକ ପଦ୍ଧତିରେ, ସେ ସମୟରେ ଡିଜି ୱାଇ ବି ଖୁରାନିଆ କହୁଥିଲେ ଯେ କଂଗ୍ରେସର କିଛି ଅଛନ୍ତି ଆଣ୍ଟି ସୋସିଆଲ କର୍ମୀ।
ହଁ ହଁ ହଁ
ଯିଏ କଂଗ୍ରେସର କର୍ମୀକୁ ଆଣ୍ଟି ସୋସିଆଲ କହୁଥିଲା, ସେ କାହିଁକି ଗ୍ୟାଙ୍ଗ ଲିଡରକୁ ଗିରଫ କଲାନି?
ହଁ,
ଦୀର୍ଘ ଆସିକି ବର୍ଷେ ଉପରେ ହବ ଆଜ୍ଞା।
ଓକେ,
ସରକାର ହେଲା କୋଉ ମାସରେ? ଜୁନ୍ ମାସରେ।
ହଁ
ଉଦିତ ସଭାପତି ଆମର ଡିକ୍ଲେୟାର ହେଲା ଅଗଷ୍ଟ ମାସରେ, 3 ମାସ ପରେ।
ହଁ
ଆପଣ ପାଖରେ କ'ଣ ତାର ପ୍ରାଇମା ଫାସି ନଥିଲା କି ଆପଣ ପାଖରେ ଡକୁମେଣ୍ଟ ନଥିଲା ଜଣେ ଗ୍ୟାଙ୍ଗ ଲିଡର ସଭାପତି ହେଉଛନ୍ତି ବୋଲିକି ସେ ଜିନିଷ କରିବେନି ଇଏ ନା?
ହୁଁ ହୁଁ
ଏସବୁ ଜିନିଷ ସେ ସମୟରେ ଆପଣଙ୍କର ପୋଲିସ ପାଖରେ କୌଣସି ଡାଟାବେସ୍ ନଥିଲା ନା ସରକାରଙ୍କ ପାଖରେ କାପାବିଲିଟି ନଥିଲା ନା ସରକାର ଅସହାୟ ମନେ କରୁଥିଲେ।
ହୁଁ ହୁଁ
ମୂଳ ଜିନିଷ ହେଉଛି ଆପଣ ଇସ୍ୟୁ ଡାଇଭର୍ଟ କରନ୍ତୁନି। ଆପଣଙ୍କର ଆମେ ବାରମ୍ବାର କହି ରଖିବା ପାଇଁ ଚାହୁଁ, ଆପଣଙ୍କର ଗଣ ଦୁଷ୍କର୍ମ, ନାରୀ ନିର୍ଯାତନା ଇଏ ହେଉଛି ଏକ ସାମାଜିକ ବ୍ୟାଧି।
ହୁଁ ଓକେ,
ସମାଜରେ ଯିଏ ବି କରୁଛି ସିଏ ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା ଅଛି, ସିଏ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ।
ହୁଁ ହୁଁ ହୁଁ
ଆମେ କେବେ ହେଲେ ଆପଣଙ୍କର ଯେତେବେଳେ ଓଡ଼ିଶା ଦିଲ୍ଲୀରେ ଥିବା ଓଡ଼ିଶା ଭବନରେ ଆଜି ଯିଏ ଅଛନ୍ତି ତାଙ୍କର ଜଣ ଆପଣଙ୍କର ମନମୋହନ ସାମଲ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆମେ ସେ କଥା କହିନୁ।
ହୁଁ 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 ହୁଁ
ଆମେ କହିଛୁ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ହଁ, ମାନେ ଏ ସାର୍ ସାର୍, ଗୋଟେ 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 ସାର୍, ଗୋଟେ ସେକେଣ୍ଡ।
ଯେତେବେଳେ ଏବେ ରିସେଣ୍ଟ ଅନୁଗୁଳରେ ନା, ଏବେ ରିସେଣ୍ଟ ଅନୁଗୁଳରେ ବିଜେପି ନେତା ଉପରେ ଆଲିଗେସନ ଆସିଲା।
ଇଏ ଉଦିତଙ୍କ ବିରୋଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେବ, ଯାହା ପ୍ରମାଣ ହେବ, ଆପଣ ସେଥିରେ ରାଜି?
Yes, law will take its own course. ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବାର ଆବଶ୍ୟକତା ରହିଛି।
ବିଲକୁଲ, ବଢିଆ କଥା। ଆମ ସହିତ ଅରୂପ ଶ୍ରୀଚନ୍ଦନ ରହିଛନ୍ତି।
ଆମେ ପ୍ରତ୍ୟେକଟି ସମୟରେ ସହଯୋଗ କରିବୁ
ଗୋଟେ ସେକେଣ୍ଡ, ଆମ ସହିତ ଅରୂପ ଶ୍ରୀଚନ୍ଦନ ରହିଛନ୍ତି, ବିଜୁ ଛାତ୍ର ଜନତା ଦଳର ନେତା। ବା ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ତ ଶ୍ରୀଚନ୍ଦନ, ଆପଣ ବର୍ତ୍ତମାନ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ନା ଦେଖନ୍ତୁ ଭାଇ, ଏ ସଭ୍ୟ ସମାଜରେ ଏ କଥା ଗ୍ରହଣୀୟ ନୁହେଁ ଏବଂ ଆମେ ଜାଣିଛେ ଏ ଯୋଉ ସମାଜରେ ଆମେ ଅଛେ ନାରୀମାନଙ୍କ ସମ୍ମାନ ସର୍ବାଗ୍ରେ।
ହୁଁ ହୁଁ
ସିଏ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯିଏ ବି ନାରୀମାନଙ୍କ ବିରୁଦ୍ଧରେ ଏଭଳି ଆଚରଣ କରିବ ତା ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ।
ହୁଁ ହୁଁ
ଏବଂ ବିଜୁ ଜନତା ଦଳ ଭାଇ ସବୁବେଳେ ନାରୀମାନଙ୍କ ସୁରକ୍ଷା ସମ୍ମାନ ପାଇଁ କାର୍ଯ୍ୟ କରି ଆସିଛି ଏବଂ ଆଜି ଯୋଉ ଘଟଣା ଘଟିଛି ଏହା ଅତ୍ୟନ୍ତ ନିନ୍ଦନୀୟ।
ହଁ
ମୁଁ ଜଣେ ଛାତ୍ର ନେତା ହିସାବରେ ଏ ଘଟଣାକୁ ନିନ୍ଦା କରୁଛି ଯେ ଛାତ୍ର ରାଜନୀତିରେ ଜଣେ ଛାତ୍ରୀମାନଙ୍କ ପ୍ରତି, ଗୋଟେ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରିବାର ଉଚିତ ନଥିଲା।
ହଁ
କିନ୍ତୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଏ ସରକାରରେ 5 ମାସ ଧରି ମାର୍ଚ୍ଚ 18ରେ ଛାତ୍ରୀ ଜଣକ, ଏ ଯୋଉ ପୀଡ଼ିତା ଜଣକ ଏଭଳି ଅଭିଯୋଗ ଆଣିବା କଥା, କିନ୍ତୁ 5 ମାସ ଧରି ବିତି ଯାଇଥିଲେ ମଧ୍ୟ ସେ ପୋଲିସ ଉପରେ, ଏ ସରକାର ଉପରେ ଭରସା କରିପାରୁନଥିଲେ।
ହଁ, ଓକେ,
ସେଇଟା ତ ବଡ ପ୍ରଶ୍ନ। ବର୍ତ୍ତମାନ ଯୋଉ ସମସ୍ୟା ରାଜ୍ୟରେ ଦେଖାଦେଇଛି, ଆଜି ପ୍ରତିଟି ଲୋକ ଅସୁରକ୍ଷିତ, ଏ ସରକାର ଉପରେ ଭରସା କରୁନାହାନ୍ତି। ଏବଂ ଉଦିତ ପ୍ରଧାନ କଂଗ୍ରେସର ଛାତ୍ର ନେତା, ଯୋଉ ଘଟଣା ତାଙ୍କ ଉପରେ ଯୋଉ ଆଲିଗେସନ ଆସିଛି, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆମେ ଦାବି ରଖିବୁ ଏ ଘଟଣାକୁ ଚାପି ନ ଦିଆଯାଉ। ଆ ଭିତରେ ଯୋଉ ଘଟଣା ଲୁଚିକି ରହିଛି ଏବଂ ଯୋଉ କଥାକୁ ଆମେ ଯୋଉ କଥାକୁ ନିନ୍ଦା କରୁଛୁ
ଯାହା ଅଛି।
ହୁଁ
ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର କୋଉ କଥାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି କି? ଯଦି ଦୋଷୀ ଦୋଷ କରିଛି ତାଙ୍କ ଉପରେ ଭାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବର୍ତ୍ତମାନ କେସ୍ ରେଜିଷ୍ଟର ହେଇସାରିଛି ଏବଂ ଏ ପ୍ରୋସେସ ଅଫ ଲ ଆରମ୍ଭ ହେଇସାରିଛି।
ବିଲକୁଲ, ହଁ
ତ ଆମେ ନିହାତି ଦାବି କରିବୁ ଭାରତୀୟ ଜନତା ପାର୍ଟି ଆର ଯୋଉ ସରକାର ରହିଛି ସେମାନେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ସବୁଠୁ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ ବର୍ତ୍ତମାନ ଆପଣ ଦେଖିବେ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି କଂଗ୍ରେସ ଭବନ ଆଗରେ ରାଲି କରୁଥିଲା, ଆଜି ଯୁବ ମୋର୍ଚ୍ଚାର ସଭାପତି ପ୍ରେସ ମିଟ୍ କରିଛି। ଏମାନଙ୍କର ଆଜ୍ଞା ଡବଲ ଷ୍ଟାଣ୍ଡାର୍ଡ ଦାଣ୍ଡରେ ପଡୁଛି।
ହୁଁ
5 ଦିନ ତଳେ ବାଲେଶ୍ୱର ଘଟଣାରେ ଏମାନେ କୋଉଠି ଚୁପ୍ ବସିଥିଲେ?
ଡବଲ ଷ୍ଟାଣ୍ଡାର୍ଡ କିଛି ନାହିଁ ଭାଇ। ନାରୀ ନାଁରେ ଆପଣ ମାନେ ଖାଲି ନାରାବାଜି କରନ୍ତି, ନାରୀ
ବାଲେଶ୍ୱର ଘଟଣାରେ କୋଉଠି ଚୁପ୍ ବସିଥିଲେ?
ଆରେ ନାରୀ ନାଁରେ ତମେ
ନାଁରେ ଆପଣ ସୁରକ୍ଷା ନୁହେଁ,
ମୁଖ୍ୟମନ୍ତ୍ରୀ
ବଡ଼ଗାଁ କେସରେ କୁଆଡ଼େ ଯାଇଥିଲ?
ଆଜ୍ଞା,
ନାରୀ ନାଁରେ ଆପଣଙ୍କର ନାରାବାଜି ଚାଲେ।
ନାରୀ ନାଁରେ ନାରୀ
ଯେତେବେଳେ
ଇସ୍ତଫା ଦେଲେ।
ନାଁରେ ନାରୀ ଗର୍ଭବତୀ ହେଲା କୁଆଡ଼େ ଥିଲ?
ଅନୁଗୁଳ ଘଟଣାରେ ଜଣେ ଯୁବ ମୋର୍ଚ୍ଚାର
ଜଣେ ପୀଡ଼ିତାଙ୍କର ମୃତଦେହ ଗୋଟେ
ଏ ଯୋଉ ମନୋଜ
ସଭାପତି ଯିଏକି
ପୋଷ୍ଟମର୍ଟମ ପାଇଁ ଯାଉଥିଲା, ଆପଣ ସେତେବେଳେ ନାରାବାଜି
ବାବୁ,
ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି?
କରି ତାଙ୍କ ମୃତଦେହକୁ ଅଟକାଇ ରଖିଥିଲେ।
ଆମେ ଖୁସି,
ଆପଣ ଏହା ଭୁଲିଯିବା ଦରକାର ନୁହେଁ।
ଅଟକା ଅଟକା ଅଟକା।
ବିଲକୁଲ ବିଲକୁଲ ବିଲକୁଲ। ଶ୍ରୀଚନ୍ଦନ,
ସୁରକ୍ଷା ପାଇଁ ଆଗକୁ ଆସୁ।
ଏହା ପୂର୍ବରୁ ବହୁତ ସାରା ଏମିତି ମମିତା ମେହେରଙ୍କର କେସ୍ ହଉ ବା ଅନ୍ୟ କେସ୍ ହଉ, ସେତେବେଳେ ଆପଣମାନେ କଣ କରିଛନ୍ତି, ଆପଣଙ୍କ ସରକାର କଣ କରିଛି ତଥା ଏବିଭିପି ସେତେବେଳେ କଣ ଷ୍ଟାଣ୍ଡ ନେଇଛି, ସେଟା ସମସ୍ତ ଓଡ଼ିଶା ଦେଖିଛି।
ଗୋଟେ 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 ପ୍ରଶ୍ନ, ଗୋଟେ ପ୍ରଶ୍ନ ଶ୍ରୀଚନ୍ଦନ, ଶ୍ରୀଚନ୍ଦନ, ଗୋଟେ ପ୍ରଶ୍ନ। ଓକେ ଓକେ, ବାସୁଦେବ ପାଣିଗ୍ରାହୀ, ବାସୁଦେବ ପାଣିଗ୍ରାହୀ, ଟିକେ କ୍ଲିୟର, ଏମିତି ସମସ୍ତେ କହିଲେ କେହି ଶୁଣିପାରିବେ ନାହିଁ।
ନାଇଁ ନା ମନୋଜ ବାବୁ, ଗୋଟେ
ତ ବାସୁଦେବ ପାଣିଗ୍ରାହୀ, ଆପଣ ବର୍ତ୍ତମାନ ଉତ୍ତର ରଖିଦିଅନ୍ତୁ ତ, ଡବଲ ଷ୍ଟାଣ୍ଡାର୍ଡର କଥା କ'ଣ ଆପଣଙ୍କୁ ନେଇ? ତ ବାସୁଦେବ ପାଣିଗ୍ରାହୀ।
ଦେଖନ୍ତୁ, ଯୋଉ ଡବଲ ଷ୍ଟାଣ୍ଡାର୍ଡର କଥା କହିଲେ, ମୁଁ କହିଲି କି ସେ କେବଳ ନାରୀ ନାଁରେ ନାରାବାଜି କରନ୍ତି, ନାରାବାଜି ଛଡା ତାଙ୍କର ଆଉ କିଛି ନଥାଏ।
ହୁଁ ହୁଁ
ଯେତେବେଳେ ଜଣେ ପୀଡ଼ିତା ତାଙ୍କର ଆପ୍ଲିକେସନ ନେଇ ପ୍ରିନ୍ସିପାଲଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ଏଇ ଏନ୍ଏସ୍ୟୁଆଇ ର ଛାତ୍ର ନେତାମାନେ ତାଙ୍କୁ ବିରୋଧ କରିଥିଲେ, ତାଙ୍କ ଏଗେନଷ୍ଟରେ ବହୁତ ସାରା ଫେକ୍ ଜିନିଷ ଲେଖିଥିଲେ, ଯାହାକି
ହଁ ହୁଁ
ମିଛ କଥା।
ତାଙ୍କୁ ଗୋଟେ ମଜବୁର କରିଥିଲା, ଏମିତି ଏକ ସ୍ଥିତିକୁ ନେଇଯାଇଥିଲା ସେ ନିଜର ଆତ୍ମାହୁତି ଦେବା ପାଇଁ ମଧ୍ୟ ମାନେ ନିଜକୁ ପ୍ରସ୍ତୁତ କରାଇ ନେଇଥିଲେ। ତାପରେ ବି ମଧ୍ୟ ଏମାନଙ୍କର ରାଜନୀତି ସରି ନଥିଲା।
okay
ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କରିସାରିଛନ୍ତି, ସେ ଯେତେବେଳେ ସ୍ୱର୍ଗକୁ ଚାଲି ଯାଇଛନ୍ତି ମୋର ଭଉଣୀ, ସେତେବେଳେ ଏମାନେ କଣ କରିଥିଲେ, ବିଜେଡିର କିଛି ପିଲାମାନେ ଗୁଣ୍ଡା ଲଗେଇକି କିଛି ପିଲାଙ୍କୁ ସେଠି ନେଇକି ଜବରଦସ୍ତି ଆମ୍ବୁଲାନ୍ସ ସାମ୍ନାରେ ବସେଇ ଦେଇଥିଲେ। ତାହା କଣ ନାରୀ ନାଁରେ ରାଜନୀତି ହେଇନଥିଲା ନା ଖାଲି ନାରାବାଜି ଥିଲା?
ଏଇ ଯୋଉ
ଆପଣଙ୍କର ନ୍ୟାୟ ପାଇଁ ଆସିଥିଲେ, ଗୋଟେ ମୃତଦେହକୁ
okay
ଓକେ ଓକେ, ଠିକ୍ ଅଛି, ଦରକାର ନାହିଁ
ନ୍ୟାୟ ଦେବା ପାଇଁ ଆପଣଙ୍କର ଏଇଆ ଥିଲା ସାର୍ ଆମ୍ବୁଲାନ୍ସ ସାମ୍ନାରେ ବସିବା?
okay
ଆଜ୍ଞା।
ନ ଛଡଉ
okay okay
ଶୁଣନ୍ତୁ, ଯୋଉ
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ,
okay Shri Chandan, ହଁ ତ ଶ୍ରୀ ଚନ୍ଦନ
ମୁଁ କହିଦିଏ
ଶୁଣନ୍ତୁ ଭାଇ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ନ ଛଡଉ।
ପ୍ଲିଜ। ହଁ ହଁ ହଁ
ଆମେ ଏଇଥିପାଇଁ ଡବଲ ଷ୍ଟାଣ୍ଡାର୍ଡ କହୁଛୁ। ଆଜି ଉଦିତ ପ୍ରଧାନ ଦୋଷ କରିଛନ୍ତି, ଆମେ ମନା କରୁନାହୁଁ, ସେ ଆଇନ ଅନୁସାରେ ଦଣ୍ଡିତ ହେବେ।
ହଁ ବିଲକୁଲ
କିନ୍ତୁ ବିଗତ 2 ଦିନ ତଳେ ଯେତେବେଳେ ଅନୁଗୁଳର ଜଣେ ଭାରତୀୟ ଜନତା ପାର୍ଟିର ସଭାପତି
ଯାଅ ଘଟଣା ଘଟିଥିଲା।
ହଁ ହଁ
ଗିରଫ ହେଲେ ଯୁବ ମୋର୍ଚ୍ଚାର, ତାଙ୍କ ଉପରେ କାହିଁକି ରାଜରାସ୍ତାକୁ ଆସିନି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ?
ହଁ ହଁ
ଆଜି ଯୋଉ ବଡ ପାର୍ଟି କରୁଛି, କୋଉଥିପାଇଁ ବାଲେଶ୍ୱର ଘଟଣାରେ ଚୁପ୍ ବସିଛି?
ଓକେ ଓକେ ଓକେ।
କୋଉଥିପାଇଁ ଆପଣଙ୍କର ବଳଙ୍ଗା କେସରେ ଚୁପ୍ ବସିଛି?
ଏ ଘଟଣାକୁ ଯେତେବେଳେ ଛାତ୍ର କଂଗ୍ରେସର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ରାଜ୍ୟ ଛାତ୍ର କଂଗ୍ରେସର ସଭାପତିଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ଏହାକୁ ନେଇ କଂଗ୍ରେସ ସଭାପତି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ସେଇ ଭାଇ, ଯେତେବେଳେ ଜଣେ ଛାତ୍ର ନେତା ଆପଣଙ୍କର ତାଙ୍କ ଭାଉଜ ତାଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଛନ୍ତି, ତାଙ୍କୁ ନିର୍ଯାତନା ତାଙ୍କ ହତ୍ୟା ଯୋଉ କରାଯାଉଛି ତା ବିଷୟରେ ଯେତେବେଳେ ଲିଖିତ ଅଭିଯୋଗ ଦେଇଛନ୍ତି ତାଙ୍କ ନାଁରେ,
ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା।
NSUI
ଏବଂ NSUI
has suspended.
Suspend କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇସାରିଛି। NSUI suspend କରି କହିଛି zero tolerance atrocity against women ବୋଲି କହିସାରିଛି। ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି କରିଛୁ ଇଣ୍ଟରନାଲ ଆବଶ୍ୟକତା ପାଇଁ ଜାଣିବା ପାଇଁ।
ଆମ ଇଣ୍ଟରନାଲ
ଯେହେତୁ ପ୍ରତ୍ୟେକ ଇନସିଡେଣ୍ଟରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେତେ ଇନସିଡେଣ୍ଟ ହେଇଛି ଅଧିକାଂଶଥିରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିଛୁ। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ହେଇନାହିଁ। ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତାର କାମ ଆରମ୍ଭ କରିଦେଇଛନ୍ତି।
ଆଇନ ତା ରାସ୍ତାରେ ଯାଉ।
ଅଧା ଘଣ୍ଟା ତଳେ, ଗୋଟେ ଘଣ୍ଟା ତଳେ ମୋତେ ରିପୋର୍ଟ ଦେଇକି ଯାଇଛନ୍ତି ଆସିକି, ଏବଂ ବର୍ତ୍ତମାନ ବି ସେମାନେ ତଥ୍ୟ ସଂଗ୍ରହ କରିବାରେ ଫିଲ୍ଡରେ ଅଛନ୍ତି। ସନ୍ଧ୍ୟାରେ ଫେର ଥରେ ମୋତେ ରିପୋର୍ଟ କରିବେ।
ଯାହା ଭକ୍ତ ଦାସ କହୁଥିଲେ ଯେ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରିବ, ସେ ଅନୁସାରେ ହେବ। ଗୋଟେ ଶେଷ ଗୋଟେ ମୋର ଶେଷ ପର୍ଯ୍ୟାୟରେ ଗୋଟେ ପ୍ରଶ୍ନ, ଯେତେବେଳେ ଆପଣଙ୍କ ଭଳି ସବୁ ତ ଛାତ୍ର ନେତା ଆମ ସହିତ ବର୍ତ୍ତମାନ ରହିଛନ୍ତି
ଆଉ ଗୋଟେ ଭଲ କଥା ପଚାରନ୍ତୁ।
ସଭାପତି ପଦରେ ରଖିବା ପୂର୍ବରୁ ତାଙ୍କର କଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମଟା କାମ କରୁନଥିଲେ?
ରାଜନେତା,
ଯେତେବେଳେ କିଛି କେସ୍ ରେଜିଷ୍ଟର ହୁଏ ତାପରେ ତାଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସେ।
ଓକେ ଓକେ ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ second, please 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 Basudev ବାବୁ, ଗୋଟେ ସେକେଣ୍ଡ। ଯେତେବେଳେ ଛାତ୍ର ନେତା ଏଉଠୁ ହିଁ ଆମର ଭବିଷ୍ୟତ ନେତା ତିଆରି ହୁଅନ୍ତି, ଏଭଳି ଘଟଣା ଯେତେବେଳେ ଘଟୁଛି ଆକୁ କିଭଳି ରୋକାଯାଇପାରିବ? ଏମିତି ଅଭିଯୋଗ କାହିଁକି? ପ୍ରଥମେ ସୁଧ ବାସୁଦେବ ପାଣିଗ୍ରାହୀ ଆପଣ କହିଦିଅନ୍ତୁ।
ଭାଇ ଦେଖନ୍ତୁ, ଆମର ଏବିପିର ଗୋଟିଏ ମନ୍ତ୍ର ରହିଛି, ଜ୍ଞାନ ଚରିତ୍ର ଏକତା।
ହଁ ହଁ ହଁ
ଜ୍ଞାନ ରହିଥିବା ଦରକାର, ଚରିତ୍ର ରହିଥିବା ଦରକାର, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା ରହିଥିବା ଦରକାର।
ଓକେ
ଏଇମାନଙ୍କର ଚରିତ୍ର ଯଦି ଏମିତି ରହୁଛି ତାହେଲେ ଇଏ କଣ ଛାତ୍ର ନେତା ହେବେ?
ହଁ
ଇଏ କଣ ଆଗକୁ ରାଜନୀତି ସମ୍ଭାଳିବେ? କଣ ଦେଶ ସମ୍ଭାଳିବେ ବା ରାଜ୍ୟ ସମ୍ଭାଳିବେ?
ଓକେ ଓକେ
ନା କୌଣସି ମନ୍ତ୍ରୀ ମାନେ ସମ୍ଭାଳି ପାରିବେ?
ଓକେ
ଯଦି ତାଙ୍କର ମନୋବଳ ଏମିତି, ଯଦି ତାଙ୍କର ମାନେ କାମ କରିବାର ଶୈଳୀ ଏମିତି, ଆଉ ଯଦି ସେମାନଙ୍କର କଣ ଡବଲ ଷ୍ଟାଣ୍ଡାର୍ଡ ଯୋଉ କଥା କହିଲେ, ତାର ହିପୋକ୍ରାଟିକ ଯଦି କୋଉଟା କୁହାହବ ନା, ତାଠୁ ବଡ ଏନ୍ଏସ୍ୟୁଆଇ ବଡ ହିପୋକ୍ରାଟିକ ସଂଗଠନ ମୁଁ ଆଜି ଯାଏଁ ଦେଖିନାହିଁ, ଯିଏକି ନିଜ କଥା କୁହେ, ନିଜ କଥାରେ ନିଜେ କଟିଯାଏ।
ହଁ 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 ଓକେ ଓକେ। ତ ଅରୂପ ଶ୍ରୀଚନ୍ଦନ ପ୍ଲିଜ ଆପଣ ଏବେ କୁହନ୍ତୁ।
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ଏ ସରକାରଙ୍କର ନିଷ୍କ୍ରିୟତା ପାଇଁ ଆଜି ଅପରାଧୀଙ୍କ ମନୋବଳ ଆଜ୍ଞା ବଢୁଛି।
ହଁ ହଁ
ଆମେ ଦାବି ରଖିବୁ, ଯେହେତୁ ଗୋଟେ ଆସିଛି, ଦୋଷାରୋପ ହେଇଛି, ତୁରନ୍ତ ସରକାର ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଠିକଣା ଢଙ୍ଗରେ ତଦନ୍ତ ହେଉ, ପ୍ରମାଣ ଓ ତଥ୍ୟ ଆଧାରରେ ଦୋଷୀ ବିରୁଦ୍ଧରେ ଦଣ୍ଡବିଧାନ ହଉ।
ହଁ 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 ଓକେ।
ଏବଂ
କିନ୍ତୁ ସେଇ କଥାଟା କୁହନ୍ତୁ, ଜଣେ ଛାତ୍ର ନେତା ଆଗାମୀ ଭବିଷ୍ୟତ ଆମର ନେତା ହିସାବରେ ଆମକୁ ରାଜ୍ୟର ବଡ଼ ବଡ଼ ନେତା ହେବେ, ଆମେ ଦେଖିଛୁ ଭଲ ଛାତ୍ର ନେତାଙ୍କୁ, କିନ୍ତୁ ଏଭଳି ଘଟଣାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଛାତ୍ର ରାଜନୀତିରେ ଏଭଳି ଘଟଣାକୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଦୃଢ ନିନ୍ଦା କରୁଛୁ।
ହଁ
ଏଭଳି ଲୋକ ଏ ଛାତ୍ର ରାଜନୀତିରେ ରହିବାର ଆବଶ୍ୟକତା ନାହିଁ।
ଓକେ ହଁ
କିନ୍ତୁ ଆମେ ଦାବି ରଖୁଛୁ, ଏ ସରକାର ଉପରେ ଭରସା ଏଇ ଯୋଗୁ ପାଉନି, ଏମାନେ ୱାସିଂ ମେସିନ।
ହଁ ହଁ
ଠିକଣା ଯଦି ଏମାନେ ଜୟରାମ ପାଙ୍ଗି ଭଳି କରିବେ, ଇତିଶ୍ରୀ ଘଟଣାରେ ଯିଏ ଦୋଷୀ ଜୟରାମ ପାଙ୍ଗି ଖସିଗଲେ, ଯଦି ଏ ଢଙ୍ଗରେ ଯଦି ସଠିକ ରୂପରେ ଏମାନେ ତଦନ୍ତ କରିବେ ତାହେଲେ ସେ ଝିଅକୁ ନ୍ୟାୟ ମିଳିପାରିବ।
ହଁ ହଁ ହୁଁ ଓକେ ହୁଁ ହୁଁ
ଯଦି ଆ ପଛରେ କିଛି ଥାଏ, କ୍ଲୁ ଥାଏ, ତାହେଲେ ଆଗାମୀ ଦିନରେ ନିହାତି ରୂପେ ସରକାରକୁ ରାଜରାସ୍ତାକୁ ଆସିକି ଆମେ ପ୍ରଶ୍ନ ପଚାରିବୁ।
ସିଦ୍ଧ ମହାପାତ୍ର।
ଶୁଣନ୍ତୁ, ଯେଉଁ ବାବୁ ଉଠାଉଥିଲେ ଯେ ସୌମ୍ୟଶ୍ରୀ ଘଟଣାରେ କ'ଣ କଂଗ୍ରେସ ଯେଉଁ ଆପ୍ଲିକେସନରେ ଦସ୍ତଖତ ମାରିକି ସୌମ୍ୟଶ୍ରୀ ବିରୁଦ୍ଧରେ ମାଟୁଥିଲା, ସେ ପ୍ରମାଣ ମୁଁ ପୂର୍ବରୁ ଟିଭି ଡିବେଟ୍ରେ ବସିଥିଲି ଏଇ ବାବୁଙ୍କ ସାଙ୍ଗରେ।
ହଁ ହଁ
ଏ ବାବୁ ପ୍ରମାଣ ଦେଇପାରିଲେନି, ଏଠି ଆସିନାହାନ୍ତି କ'ଣ ପାଇଁ?
ହଁ
ତାଙ୍କ ପାଖରେ ପ୍ରମାଣ ନାହିଁ, ମିଛ କଥା ଛାତ୍ର କଂଗ୍ରେସ ନାଁରେ କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା କହିଲେ, ଦେଖନ୍ତୁ, କଂଗ୍ରେସ ଦଳ ପ୍ରଥମରୁ ଜିରୋ ଟଲରାନ୍ସ କଥା କହିଛି। ଯେଉଁ କଥା ଶୁଣନ୍ତୁ ଆଜ୍ଞା, ରୁହନ୍ତୁ, ପ୍ରମାଣ ପଠେଇଲେ ହ୍ୱାଟ୍ସଆପରେ ପଠାନ୍ତୁ, ହ୍ୱାଟ୍ସଆପରେ ପଠାନ୍ତୁ।
ଭାଇ, ଯଥେଷ୍ଟ ପ୍ରମାଣ ପୋଲିସ ପାଖରେ ପହଞ୍ଚି ସାରିଛି। ଆଉ ଯଦି ଆପଣଙ୍କୁ ପ୍ରମାଣ ଦରକାର, ଯଥେଷ୍ଟ ପ୍ରମାଣ ଦବା ପାଇଁ ବି ଆମ ପାଖରେ ଯଥେଷ୍ଟ ଜିନିଷ ରହିଛି।
ମୁଁ ଆପଣଙ୍କୁ ସେତେବେଳେ କହିଲି ଯେ ଆଜ୍ଞା ଆମେ ରାଜନୀତି ସନ୍ନ୍ୟାସ ନେଇଯିବୁ।
ଆପଣ ପ୍ରମାଣ କଥା କୁହନ୍ତି ନା, ଆପଣଙ୍କ ଟ୍ୱିଟ୍,
ରୁହନ୍ତୁ,
ହଁ ଆଜ୍ଞା,
ଆପଣଙ୍କ ଏନ୍ଏସ୍ୟୁଆଇ ପିଲାଙ୍କ ଟ୍ୱିଟ୍
ରୁହନ୍ତୁ ଆଜ୍ଞା, ରୁହନ୍ତୁ।
ହଁ ହଁ
ଆଉ ଆପଣଙ୍କର ଫେସବୁକ୍ ପୋଷ୍ଟ, ତାର ଯଥେଷ୍ଟ ପ୍ରମାଣ ଦେଇ ଦଉଛି।
କ'ଣ ଫେସବୁକ୍ ପୋଷ୍ଟ ଆଜ୍ଞା?
ଆଉ ଜଣଙ୍କ ଭାଇ ଯେତେବେଳେ ଯାଇକି ତାଙ୍କ
ଆପଣଙ୍କ ପାଖରେ ଆପ୍ଲିକେସନଟା ଅଛି, ଦସ୍ତଖତ ମରା ହେଇଛି, ପ୍ରମାଣ ଦେବେ। ଫେସବୁକ୍ ପୋଷ୍ଟ କଥା ଦେଖନ୍ତୁ, ରଖନ୍ତୁ ଫେସବୁକ୍ରେ, ପଛରେ ରାଜନୀତି କରିବେ। ଶୁଣନ୍ତୁ, କଥା ହେଉଛି ଯାହା ଯାହା
ଭାଇ, ଏନ୍ଏସ୍ୟୁଆଇ ର ପିଲା ଅମୃତ ଚନ୍ଦନ ବେହେରା
ହଁ,
ରୁହନ୍ତୁ ଆଜ୍ଞା,
ଯେତେବେଳେ ଆପଣଙ୍କର
ନାଇଁ ନାଇଁ, ମତେ ଗୋଟେ ଗୋଟେ ଗୋଟେ
ଆଜ୍ଞା ଶୁଣନ୍ତୁ,
ପିଲାଙ୍କୁ ଡରେଇ ଧମକେଇ ଏନ୍ଏସ୍ୟୁଆଇ ର ଆପଣଙ୍କର
ଗୋଟେ କଥା, ସୁତ ମହାପାତ୍ର, ନାଇଁ ନାଇଁ, ପ୍ଲିଜ ପ୍ଲିଜ, ସୁତ ପାଣିଗ୍ରାହୀ,
ଆଜ୍ଞା ଶୁଣନ୍ତୁ, ରାଜ୍ୟ
ଏଫଏମ୍ କଲେଜର ଲିଡର ଯେତେବେଳେ
ପ୍ଲିଜ, ହଁ, ଗୋଟେ ଗୋଟେ ସେକେଣ୍ଡ, ଗୋଟେ
ସରକାର କାହିଁକି ଏପର୍ଯ୍ୟନ୍ତ ଆକ୍ସନ ନେଉନାହାନ୍ତି?
ଆପଣଙ୍କ ପିଲାଙ୍କୁ ଡରେଇ ଧମକେଇ ଯାଇକି ସାଇନ୍ କରେଇଛି, କଣ ନା ତୁ ସାଇନ୍ କରିଦେ, ନହେଲେ ତୋର କ୍ୟାରିୟରର କଣ ହବ ତୁ ଜାଣିଥିବୁ।
ସେକେଣ୍ଡ। ଓକେ,
ଏଇ କଥା ଯଦି ପୋଲିସ ପ୍ରଶାସନ ବର୍ତ୍ତମାନ ନ ପହଞ୍ଚିଛି, ତାହେଲେ ଆପଣ ପୋଲିସ ପାଖରୁ ପଚାରି ବୁଝନ୍ତୁ।
ହଁ, ଓକେ, ନା, ଓକେ ଓକେ ଓକେ, ଶେଷରେ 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 ଶେଷ ମହାପାତ୍ର, ଓକେ
ମିଡିଆ ଭାଇମାନେ ବି ଅଛନ୍ତି, ସେମାନେ ପଚାରି ବୁଝନ୍ତୁ ପୋଲିସଙ୍କ ପାଖରେ ଏଇ କଥା ପହଞ୍ଚିଛି କି ନାହିଁ, ଆଉ ଏଫଏମ୍ କଲେଜର ଛାତ୍ରଛାତ୍ରୀମାନେ ଏହାର ପ୍ରମାଣ ଦେଇଛନ୍ତି କି ନାହିଁ।
ଓକେ ଓକେ, ଠିକ ଅଛି। ତ ମହାପାତ୍ର, ଯେ ମୁଁ ମୋର ପ୍ରଶ୍ନ ଯେ ଛାତ୍ର ନେତା, ଆମେ ତାଙ୍କଠୁ ଆଗକୁ ଆହୁରି ଅଧିକ ଏକ୍ସପେକ୍ଟ କରୁଛୁ, ଭଲ ବଡ଼ ଭବିଷ୍ୟତରେ ଭଲ ନେତା ହେବେ, କିନ୍ତୁ ଏଭଳି ଘଟଣା କେତେ ଦୂର ଗ୍ରହଣୀୟ?
କଂଗ୍ରେସ ହଁ ବହୁତ ଶୁଣନ୍ତୁ, ଛାତ୍ର ନେତା ଦ୍ୱାରା କ'ଣ ଆଲିଗେସନ୍ ଆସିଛି, କ'ଣ ହେଇଛି, ଆଜି ପ୍ରଥମ ଦିନ ହେଲା। ମୁଁ ଆପଣଙ୍କୁ ଆରମ୍ଭରୁ ଗୋଟେ କଥା କହିଛୁ ଯେ ଆଇନ ତା ବାଟରେ ଯାଉ, ଯେଉଁ କଥା ଆମର ପିସି ସଭାପତି ମଧ୍ୟ କହିଛନ୍ତି ଏବଂ ଆମେ କହିଛୁ ସତ୍ୟ ହୋଇଥିଲେ ସାଂଘାତିକ, ମିଥ୍ୟା ହେଇଥିଲେ ଭୟଙ୍କର ଅବସ୍ଥା ହେବ। ଆପଣ ଦେଖିବେ ଛାତ୍ର ନେତା ହେଉଛି ଆଇଡ଼ିଓଲୋଜି ହେଉଛି କଂଗ୍ରେସର କନ୍ୟା କୁମାର। ଆମେ ଛାତ୍ର ରାଜନୀତିରୁ ଆସିଛନ୍ତି। ଯଦି ଏମାନେ ଅଭିଯୋଗ କରୁଛନ୍ତି ଯେ ଆଙ୍କ ନାଁରେ ଏଭଳି କ୍ରିମିନାଲ କେସ୍ ଥିଲା କି ଏକ୍ସେଟ୍ରା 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 ଥିଲା, ରାଜ୍ୟ ସରକାର ଏଠି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ରାଜ୍ୟ ସରକାର ନିଜ ପିଠି ନିଜେ ଥାପୁଡ଼େଇକି ବାହାବା ନେଉଛନ୍ତି। ରାଜ୍ୟ ସରକାରଙ୍କ ଉପରେ ସବୁ ଜିନିଷ ଅଛି। ରାଜ୍ୟ ସରକାର ଚାହିଁଲେ ଆକ୍ସନ୍ ନେବେ, ଚାହିଁଲେ ଛାଡ଼ିବେ, ଯାହାକୁ ରାଜ୍ୟ ସରକାର କରିବେ। ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର। ଆମର ମୂଳ ଉଦ୍ଦେଶ୍ୟ ହେଉଛି ନାରୀକୁ ନ୍ୟାୟ ଦେବା। ନାରୀ ନ୍ୟାୟରେ କଂଗ୍ରେସ ଦଳ ଲଢ଼ୁଥିଲା, ଆଜି ମଧ୍ୟ ନାରୀ ନ୍ୟାୟରେ ଲଢ଼ୁଛି। ନାରୀକୁ କେଉଁଭଳି ଭାବରେ ନ୍ୟାୟ ଦିଆଯାଇପାରିବ, ନାରୀର ସଦାଚରଣ, ନାରୀର ନିର୍ଯାତନା, ନାରୀର ଧର୍ଷଣ, ବଳାତ୍କାର ସବୁ ଇସ୍ୟୁରେ କଂଗ୍ରେସ ଦଳ ଲଢ଼ୁଥିଲା, ଏ ଇସ୍ୟୁରେ ମଧ୍ୟ ଲଢ଼ୁଛି। ଆପଣ ଦେଖିବେ କଂଗ୍ରେସ ଦଳ ଜଣେ ଆପଣଙ୍କର ଅହିଂସାର କଥା କହେ, ଶାନ୍ତି ମୈତ୍ରୀର କଥା କହେ।
ଓକେ ଓକେ,
ଆମେ ସେଥିପାଇଁ କିଛି ଘଣ୍ଟା ବ୍ୟବଧାନ ଭିତରେ ଆମେ ଆଜ୍ଞା କିଛି
ଯୋଉଟା ଶେଷରେ ଯୋଉଟା ପ୍ରଥମ ଲାଇନ୍ ଆପଣଙ୍କର ଥିଲା, ଯଦି ମିଛ ହୋଇଥିବ ତାହେଲେ ସାଂଘାତିକ, ଯଦି ସତ ହୋଇଥିଲେ ଭୟ, ସତ ହୋଇଥିଲେ ଯେ ସାଂଘାତିକ ଉଦିତଙ୍କ ବିଷୟରେ, ଆଉ ଯଦି ମିଛ ହୋଇଥିବ ତାଙ୍କ ନାଁରେ ଅଭିଯୋଗ, ତାହେଲେ ପରିସ୍ଥିତି ଭୟଙ୍କର ହେବ।
ୟେସ୍ ସତ ହୋଇଥିଲେ ସାଂଘାତିକ ଥିଲେ, ସାଂଘାତିକ ସତ ହୋଇଥିଲେ ସାଂଘାତିକ, ମିଛ ହଁ ତାହେଲେ ଭୟ, ତାହେଲେ ଭୟଙ୍କର ହେବ।
ଧନ୍ୟବାଦ ତ ବିଶ୍ୱଭୂଷଣ ମହାପାତ୍ର, ତ ବାସୁଦେବ ପାଣିଗ୍ରାହୀ ଏବଂ ସ୍ୱରୂପ ଶ୍ରୀଚନ୍ଦନ, ଆପଣ ଏ ମୁଦ୍ଦାରେ ଏ ପ୍ରସଙ୍ଗରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ତ ଆଇନ ତା ବାଟରେ ଯିବ ଏକଥା ସ୍ପଷ୍ଟ ଭାବେ ସେମାନେ କହିସାରିଛନ୍ତି। କଂଗ୍ରେସର ମଧ୍ୟ ଇନକ୍ୱାରି ଟିମ୍ ବସିଛି, ସେ ଦିଗରେ ମଧ୍ୟ ସେମାନେ ତଦନ୍ତ କରିବେ। କିନ୍ତୁ ଯଦି ଏହା ସତ ହୋଇଥାଏ ତାହେଲେ ଏଭଳି ଛାତ୍ର ନେତା ଆମର ଭବିଷ୍ୟତ କିଭଳି ଭାବେ ଆଗକୁ ଗଢ଼ିବେ ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏମାନଙ୍କର ରାଜନୀତିରେ କୌଣସି ଆବଶ୍ୟକତା ନାହିଁ, ଏକଥା ମଧ୍ୟ ଆଜିର ଡିବେଟ୍ରେ ନିର୍ଯାସରେ ଆସିଛି। ରହୁଛୁ, ନମସ୍କାର।